ଲାଗିଲା?
ଭଲ ଲାଗିଲା ଯେ ହେଲେ ଆକ୍ସନ୍ ଖାଲି।
ଆକ୍ସନ୍। ତ ଡାଇରେକ୍ଟର ହିସାବରେ କେମିତି ଲାଗିଲା?
ଏଇ ଟଏଲେଟ୍ ଆପଣ ଦେଖିପାରିବେ, ଏଇ ଟଏଲେଟ୍ର ବାସ୍ନା ବହୁତ ଭଲ ଲାଗିଲା ଆପଣଙ୍କୁ। ମାନେ ଟପ୍ କ୍ୱାଲିଟି ଟଏଲେଟ୍, କ୍ୱାଲିଟି ବହୁତ ଭଲ ଅଛି। 500 ଟି ସାର୍ଟ 500ର ପୋଛା ରଖା ହେଇଛି।
ହ୍ୟାଲୋ ମାନେ, ଆପଣ ନୂଆ ଫ୍ରେଶ୍ ବ୍ଲଗ୍ରେ welcome. ତ ଆଜି ମୁଁ ଯାଉଛି ମ୍ୟାଡ୍ ମ୍ୟାକ୍ସ ଫ୍ୟୁରିଓସା ଦେଖିବା ପାଇଁ। ପୂର୍ବ ମ୍ୟାଡ୍ ମ୍ୟାକ୍ସର ପାର୍ଟ 1ଟା ଆସିଥିଲା 2015 ମସିହାରେ, ଆଉ ପାର୍ଟ 2ଟା ଆଜି ଆସିଛି ଫ୍ୟୁରିଓସାଟା, ତାର ପ୍ରିକ୍ୱେଲ୍ କହିପାରିବେ। ଆଉ ମୁଁ ଏବେ ଟ୍ରାଫିକ୍ରେ ଅଛି ଆଉ ମୋ ସହିତ ଆଶିଷ ଯିବ, କେଶରୀ ହଲ୍ ଆମେ ଯାଉଛୁ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା ଆଉ ଯିବା, ଦେଖିବା କେମିତି କ'ଣ ହେଇଛି ମ୍ୟାଡ୍ ମ୍ୟାକ୍ସ ଫ୍ୟୁରିଓସା। ତ ଆପଣ ଯଦି ମ୍ୟାଡ୍ ମ୍ୟାକ୍ସର ଫ୍ୟାନ୍, ତାହେଲେ କମେଣ୍ଟରେ ଜଣାଇଦେବେ। ତେବେ ମୁଁ ପହଞ୍ଚି ଦେଖନ୍ତୁ, ଫ୍ୟୁରିଓସା ମ୍ୟାଡ୍ ମ୍ୟାକ୍ସ ସାଗର ପୋଷ୍ଟର ଲାଗିଛି। ଆଉ ଏଠି କେଶରୀ ଟକିଜରେ ଆଜି ବହୁତ କମ୍ ଲୋକ ଅଛନ୍ତି। ୱେଟ୍ କରିବା ଆଶିଷ ଆସୁ। ଏବେ ଅଧଘଣ୍ଟା ଗୋଟେ ଟାଇମ୍ ଅଛି, 10:35 ହେଇଛି, ଶୋ 11ଟାରେ ଅଛି, ତ ଟିକେ ଜଲ୍ଦି ପଳାଇଛି। ଆଉ ମୋତେ ପର୍ସନାଲି ମହାରାଜା ଅଧିକ ବେଟର୍ ଲାଗେ, କାରଣ ସିଟିଂ କାପାସିଟି ଭଲ ଥାଏ। ପଇସା ଟିକେ ଅଧିକ ଥାଏ, କିନ୍ତୁ ସିଟିଂ କାପାସିଟି, ସିଟ୍ର କ୍ୱାଲିଟି ଭଲ ଥାଏ, ଆଉ ଟିକେ ସିଟିଂ ଆରେଞ୍ଜମେଣ୍ଟ ଭଲ ଲାଗେ ଟିକେ ମହାରାଜାର। କେଶରୀ ଭଲ ଲାଗେ, ଉପର ଯେଉଁ ଉପରେ ବସିକି, ତଳଟା ଏତେ ଖାସ୍ ଲାଗେନି। ଆଶିଷ କହିଲେ ତ ମୁଁ ଆସିଗଲି, ଦେଖିବା କେମିତି ହେଇଛି ମୁଭି ମ୍ୟାଡ୍ ମ୍ୟାକ୍ସର ସାଗା ଫ୍ୟୁରିଓସା। କାରଣ ଫ୍ୟୁରିଓସା କ୍ୟାରେକ୍ଟର ଆପଣ ଦେଖିଥିବେ ପୂର୍ବରୁ ମ୍ୟାଡ୍ ମ୍ୟାକ୍ସର ରୋଡ୍ ରେଜ୍ରେ 2015 ଆସିଥିଲା ସେଇଟା, ଆଉ ସେ କ୍ୟାରେକ୍ଟରଟା ବହୁତ ହି ଭଲ ହେଇଥିଲା। ତ ତାର ପ୍ରିକ୍ୱେଲ୍ ଷ୍ଟୋରି, ତା ଅରିଜିନ୍ ଷ୍ଟୋରି ସାର୍ ଦେଖିବାକୁ ମିଳିବ ମୋତେ ଲାଗୁଛି। ଏଥିରେ ଆମ ଥୋର୍ ଭାଇ ବି ଅଛନ୍ତି ଏଥିରେ। ଦେଖାଯାଉ, ହୋପ୍ ଅଛି ଭଲ ହେଇଥିବ ମୁଭିଟା, ତ ୱେଟ୍ କରିବା। ତ ଫାଇନାଲି ଆମେ ପହଞ୍ଚି ଯାଇଛୁ। ଏଇଠି ଅଛି ଆଶିଷ, ଏଇଠି ଅଛି ସତ୍ୟବ୍ରତ ଭାଇ ଅଛନ୍ତି ଆମର।
ରେଡ଼ି।
ତ ଆମେ ଆସି ଯାଇଛୁ ଦେଖିବା ପାଇଁ ଫ୍ୟୁରିଓସା ମ୍ୟାଡ୍ ମ୍ୟାକ୍ସ ସାଗା। ତାର ଆପଣ 2015 ଦେଖିଥିବେ ଫାଷ୍ଟ ମୁଭିଟା। ତ ଫାଇନାଲି 9 ଇୟର୍ସର ୱେଟ୍ ପରେ ତାର ପାର୍ଟ 2 ଆସୁଛି, ମାନେ ପ୍ରିକ୍ୱେଲ୍ କହିପାରିବେ।
ଯିବା।
ଏଇଠି ପଇସା ନେଣଦେଣ ଚାଲିଛି।
ହଁ, 160 ପରେ ଗୋଟେ କୋଉଟା?
90 90। ତ ପଇସା ନେଣଦେଣ ଚାଲିଛି। ତ କ'ଣ ଏକ୍ସପେକ୍ଟେସନ୍ ଅଛି ମୁଭିଟା?
ପଇସା ଦେଇ ଦେଇଛି। ତ କାଲି ହିଁ ଦେଖିଛି ମ୍ୟାଡ୍ ମ୍ୟାକ୍ସ ଯେଉଁ ଫ୍ୟୁରି ଆସିଥିଲା, ସେଇଟା କାଲି ହିଁ ଦେଖିଛି।
ଗୋରା ଦେଖାଯାଉନୁ।
ମ୍ୟାଡ୍ ମ୍ୟାକ୍ସ ଫାର୍ଷ୍ଟ ଦୁଇଟା ପାର୍ଟ ଦେଖିଛି, ତାପରେ ଏଇଟା ଲାଷ୍ଟ ପାର୍ଟ ଦେଖିଛି। ମଝି ପାର୍ଟଟା ଗୋଟେ ରହିଛି, ସେଇଟା ଦେଖିନି। ସୋ ଆଜି ଦେଖିବା ଏଇଟା କେମିତି ରହୁଛି। ତାପରେ ଯେହେତୁ ହଲିଉଡ଼ ଫିଲ୍ମ, ଆଉ ତାପରେ କିଏ ମିଲର, କିଏ ଗୋଟେ ଷ୍ଟିଭ୍ ମିଲର ନା କିଏ ଗୋଟେ ତାର ଡାଇରେକ୍ଟର, ସେଇ ଜର୍ଜ ମିଲର, ତ
ଜର୍ଜ ମିଲର।
ହଁ, ଅସ୍କାର ପାଇଥିଲେ।
ସେଥିପାଇଁ ଦେଖିବାକୁ ଏକ୍ସାଇଟମେଣ୍ଟ ଅଛି। ତ ଭଲ ଲାଗିବ, ଦେଖାଯିବ। ଆମେ ଟିକେ ମାସ୍ ମୁଭି ଦେଖିବାକୁ ପସନ୍ଦ କରୁ। ତାପରେ ବର୍ତ୍ତମାନ ସମୟରେ ଇଲେକ୍ସନ ପାଇଁ ବି କିଛି ମୁଭି ରିଲିଜ୍ ହେଉନି। ତାପରେ ଇଲେକ୍ସନ ପରେ ଭଲ ମୁଭି ଆସିବ। ତ ଏବେ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିବା କେମିତି ରହୁଛି। ବହୁତ 2 ମାସ ପରେ ଫିଲ୍ମ ଦେଖିବାକୁ ଆସିଛି।
ମୋର ବି ବହୁତ ଦିନ ପରେ। ଭାଇ, ତମର ଏକ୍ସପେକ୍ଟେସନ୍ ଅଛି?
ମୋର ଲାଷ୍ଟ ଥିଲା ବୋଧେ ଡିସେମ୍ବରରେ ବୋଧେ।
ମୁଁ ଲାଷ୍ଟ ଶ୍ରୀକାନ୍ତ ଆସିଥିଲି ନା, ଶ୍ରୀକାନ୍ତ ନୁହଁ ତ ମଇଦାନ ଆସିଥିଲି ନା, ଶ୍ରୀକାନ୍ତ ମୋବାଇଲ ନେଇଥିଲି।
ମୁଁ ଗରିବ ଆଦମୀ ବ୍ରୋ, VPN।
ମୁଁ ମଇଦାନ ଲାଷ୍ଟ ଦେଖିଥିଲି PVRରେ। ବହୁତ ଦିନ ପରେ ଆସିଲୁ। ଆଉ ହଉ, ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ଲାଗିଲା।
ମହାରାଜା।
ଯାଉଛୁ ଟଏଲେଟକୁ।
ସ୍କୁଲରେ ଜଣେ ଦିଦି ପଢୁଥିଲେ, ତାଙ୍କ ମାମାଙ୍କ ଫଟୋ ଲାଗିଛି।
ସତରେ?
ହଁ, ସତରେ କହୁନ।
ତ ଏଇଠି ଆମେ ଟଏଲେଟ୍ ରିଭ୍ୟୁ କରିବାକୁ ଯାଉ।
ଟଏଲେଟ୍ ଉପରେ ଲାଗିଛି।
କି ନାହାନ୍ତି। ଟଏଲେଟ୍ ବହୁତ ସଫା ଅଛି, ଚିକଣ ଅଛି।
ଏଇଠି ସ୍ୱର୍ଗ ମିଳିଯିବ। ଏଇ ଟଏଲେଟ୍ ଆପଣ ଦେଖିପାରିବେ, ଏଇ ଟଏଲେଟ୍ର ବାସ୍ନା ବହୁତ ଭଲ ଲାଗିଲା ଆପଣଙ୍କୁ। ମାନେ ଟପ୍ କ୍ୱାଲିଟି ଟଏଲେଟ୍, କ୍ୱାଲିଟି ବହୁତ ଭଲ ଅଛି।
ଏଠି ବାଉଁଶରେ 500 ଟି ସାର୍ଟ ବାଉଁଶରେ କୋଚା ରଖା ହେଇଛି। ବଢ଼ିଆ ପିଲାଟେ।
ତ ଫାଇନାଲି ଆମେ ଦେଖିକି ପଳେଇ ଆସିଲୁ। ତ କେମିତି ଲାଗିଲା?
ଭଲ ଲାଗିଲା ଯେ ହେଲେ ଏଇଟା ପ୍ରିକ୍ୱେଲ୍ ଯେହେତୁ ଥିଲା, ତ ସବୁ ପ୍ରେଡିକ୍ସନ୍ ଯାହା ହେଇଥିଲା ସବୁ ଠିକ୍ଠାକ୍ ହେଲା। ପ୍ରିକ୍ୱେଲ୍ ନା, ସବୁ ଜଣା ଥିଲା। ବାକି ଠିକ୍ଠାକ୍ ଲାଗିଲା। ଷ୍ଟୋରି ବିଲ୍ଡିଂଟା ଭଲ କରିଛନ୍ତି, ଆଉ ଟିକେ ବେଟର୍ ହେଇପାରିଥାନ୍ତା। ତ ଠିକ୍ଠାକ୍ ଲାଗିଲା, ଏତେ ବି ଖାସ୍ ହେଇନି। ମୁଁ ଦେବି 2.5 out of 5।
2.5।
Visuals ପାଇଁ ଆସିବେ, ଷ୍ଟୋରି ପାଇଁ ନୁହଁ।
ଭାଇ, ତମକୁ କେମିତି ଲାଗିଲା?
ହଁ, ସେଇ ଭିଜୁଆଲ୍ସ।
ଖାଲି ଆକ୍ସନ୍।
ଆକ୍ସନ ଖାଲି।
ତ ଚିନ୍ତାମଣି ଭାଇ, ତମକୁ କେମିତି ଲାଗିଲା କୁହ ଟିକେ।
Cinematic experience, cinematic experience.
ବର୍ତ୍ତମାନ ଆମେ ଦେଖିକି ଆସିଲେ ମ୍ୟାଡ୍ ମ୍ୟାକ୍ସ ସାଗା ଯୋଉ ଫ୍ୟୁରିୟସା ଥିଲା।
ଡାଇରେକ୍ଟର ହିସାବରେ କେମିତି ଲାଗିଲା?
ମୋତେ ତ ଖାଲି ଲାଗିଲା ଭିଜୁଆଲ୍ସ ଭଲ ଥିଲା, ବାକି ଷ୍ଟୋରି ଏତେ ଖାସ୍ ନାହିଁ।
Cinematic experience ତ ମାନେ ବହୁତ, ମାନେ ତା ଯୋଉ କାମ ସବୁ ହେଇଛି, ସିନେମାଟିକ୍ ଏକ୍ସପିରିଏନ୍ସ ବହୁତ ମାନେ ଅଲଗା ପ୍ରକାର ଲେବୁଲର ହେଇଛି।
ତ ଆପଣଙ୍କ ଭାଇ, କେମିତି ଲାଗିଲା? ହଁ, ସେଇ ଭିଜୁଆଲ୍ସ ପୁରା ମସ୍ତ,
କିନ୍ତୁ ଷ୍ଟୋରି ତ ଆମେ ସବୁ ମାନେ ପ୍ରିକ୍ୱେଲଟା ଅଛି, ଆମେ ତ ସବୁ ଫାଷ୍ଟ ପ୍ରେଡିକ୍ସନ୍ ହେଇଛି।
ବଢ଼ିଆ। ସେଇଟା ଖାଲି ଦେଖିବ, ମାନେ ଷ୍ଟୋରି ଫୋରି
ଆଉ
ପାର୍ଟ 1ଟା ଭଲ ଥିଲା ଷ୍ଟୋରି ହିସାବରେ, ଆଉ ଟିକେ
ପାର୍ଟ ୱାନ୍ଟା ଆଠୁ ଟିକେ ଭଲ ଥିଲା, ଆଉ ଏଇଟା କିନ୍ତୁ
ତ ତାର କେମିତି କ'ଣ
ଏଙ୍ଗେଜିଂ ଥିଲା ସେଟା ଟିକେ ନା।
ଏନଗେଜିଂ ଥିଲା। ଏଇଟା ବି ମାନେ ଭଲ ଅଛି।
ପାର୍ଟ ୱାନ୍ଟା ଭଲ ହେଇଥିଲା, ଟପ୍ କ୍ୱାଲିଟି ବି ନାହିଁ ଏଥିରେ।
ସିନେମାଟିକ୍ ଏକ୍ସପିରିଏନ୍ସ ମାନେ ପୁରା ପୁରା ଭିଜୁଆଲ୍ସ ସବୁ ଟପ୍ ନଚ୍।
ଏ ସେନ୍ସୋର ଯୋଉ ଅଛି ଆମର, ଯୋଉ ମାନେ
ଏଡିଟିଂ ଫେଡିଟିଂ ସବୁ ବଢ଼ିଆ ହେଇଛି। ମାନେ ଟିକେ କନଫ୍ୟୁଜିଂ ହେଇଯାଉଛି ମଝିରେ ମଝିରେ ଟିକେ।
ତାର ଡିଟେଲିଂ ବି ମସ୍ତ ଅଛି ସବୁ।
ହଁ।
ହଁ, ସେସବୁ ଜିନିଷ ସବୁ କାମ ବଢ଼ିଆ ହେଇଛି ଫିଲ୍ମରେ।
ଗାଡ଼ି ତ ଆପଣ ଆସି ଦେଖିପାରିବେ, ଖାଲି ଗୋଟେ ଭିଜୁଆଲ ଏକ୍ସପିରିଏନ୍ସ ପାଇଁ। ତ ଏଠି ଆସି ସେ ବ୍ଲଗ୍ ବନଉଛି।
ବ୍ଲଗ୍ ଚାଲିଛି ଆମର, ଡବଲ ବ୍ଲଗ୍, ଏପଟ ବ୍ଲଗ୍, ସେପଟ ବ୍ଲଗ୍।
ଡବଲ ବ୍ଲଗ୍ ନା କ'ଣ? ତ ଭିଡ଼ିଓ ଭଲ, ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ଅଲ୍ ପ୍ରେସ୍ କରିଦେବେ।
ଠିକ୍ ଅଛି।
ମୁଁ ନେଇ ଆସିବ fresh video. Bye bye, thanks for watching.